ସାହସିକତା ପାଇଁ ସମ୍ମାନିତ କରିଲା ଚକାପଦା ଆଦର୍ଶ ଯୁବ ପରିଷଦ ଏବଂ ବାଁରା ସୁବୁଧେଶ୍ୱର ସାହିତ୍ୟ ସଂସଦ। ବାଙ୍କି ଏନ୍ଏସି ଅନ୍ତର୍ଗତ ଚକାପଦା ଆଦର୍ଶ ଯୁବ ପରିଷଦ ଓ ବାଁରା ସୁବୁଧେଶ୍ୱର ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ବାରଙ୍ଗ ବ୍ଲକର ସାନମୁଣ୍ଡଳି ଗ୍ରାମର ମାନସ କୁମାର ବେହେରାଙ୍କୁ ସାହସିକତା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ଗତ 24 ତାରିଖ ଦିନ ମହାନଦୀର ମୁଣ୍ଡୁଳି ସେତୁ ନିକଟରେ ଏକ ହାତୀ ଫସି ରହିଥିଲା। ଓଡ୍ରାଫ୍ ଦଳ ଏକ ବୋଟ୍ରେ ହାତୀକୁ ଉଦ୍ଧାର କରିବା ପାଇଁ ଯାଇଥିବା ବେଳେ ଦୁର୍ଘଟଣା ଘଟିଥିଲା। ବୋଟ୍ରେ ଓଟିଭିର 2 ଜଣ ପ୍ରତିନିଧି ସହିତ ଓଡ୍ରାଫ୍ ଦଳର 5 ଜଣ ଥିଲେ। ଗଭୀର ଜଳରୁ ସେମାନଙ୍କୁ ଉଦ୍ଧାର ସମୟରେ 3 ଜଣ ଭାସି ଯାଇଥିଲେ ଓ ଜଣେ ନିଖୋଜ ଥିଲେ। ଏହି ସମୟରେ ନିଜ ଜୀବନକୁ ବାଜି ଲଗାଇ ବନ ବିଭାଗର ଜଗୁଆଳି ମଣ୍ଡଳୀ ଗ୍ରାମର ମାନସ କୁମାର ବେହେରା ଦେଶୀ ଡଙ୍ଗା ନେଇ 3 ଜଣଙ୍କୁ ଉଦ୍ଧାର କରିଥିଲେ। 2 ଜଣ ବଞ୍ଚି ଯାଇଥିବା ବେଳେ ଓଟିଭି ପ୍ରତିନିଧି ଅରିନ୍ଦମ ଦାସଙ୍କୁ କଟକ ବଡ଼ ଡାକ୍ତରଖାନାରେ ମୃତ ଘୋଷଣା କରାଯାଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ମାନସକୁ ପୁରସ୍କୃତ କରିବା ପାଇଁ ପରିଷଦର ଆବାହକ ଓ ସାହିତ୍ୟ ସଂସଦର ସମ୍ପାଦକ ଗୌରାଙ୍ଗ ଚରଣ ରାଉତ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସୁଭାଷ ଚନ୍ଦ୍ର ସାହୁ, ଭୂତନାଥ ସାହିତ୍ୟ ଓ ସାଂସ୍କୃତିକ ସଂସଦର ସମ୍ପାଦକ ବାବୁଲି ରଣା, ଉପଦେଷ୍ଟା ମଣ୍ଡଳରେ ସଦସ୍ୟ ପ୍ରସନ୍ନ କୁମାର ପ୍ରଧାନ ଓ ହେମନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।